ଆଉ ଗୋଟେ କଥା ସାଙ୍ଗମାନେ ଜାଣିଥିବେ ତ ଭଲରେ, ସେମାନେ ବି ଜାଣିଥିବେ ଭଲରେ, ଯେଉଁମାନେ ଗର୍ବ ଅହଙ୍କାର କରୁଛନ୍ତି। ଧର ମଣିଷ ମରିଗଲା ପରେ, ଗୋଟେ ଗରିବ ମଲା ପରେ ଯେଉଁ 6 ଖଣ୍ଡ କାଠ କୋକେଇରେ ଯିବ ମଶାଣିକୁ, ଗୋଟେ କରୋଡ଼ପତି ବି ସେଇ 6 ଖଣ୍ଡ କାଠରେ ହିଁ ଯିବ। କିନ୍ତୁ ତା ପାଇଁ 7 ଖଣ୍ଡ କାଠ ଲାଗିବନି। କିନ୍ତୁ ସେଟା ସେ ବୁଝୁନାହାନ୍ତି। ଓମ୍ ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ କାମରେ ଆସିକି ପହଞ୍ଚିଲି। ଏବେ ଭାତ ବସେଇଛି, ଡାଲି ବି ଫୁଟିଗଲାଣି। ଆଜି ଟିକେ ଶାଗ କରିଦେବି, ଆଳୁ ବାଇଗଣ ଦେଇକି ଶାଗ ଭାଜିଦେବି, କୋଶଳା ଶାଗ। ତ ଚାଲ, ଡାଲି ବସିଛି, ଅଧା ସିଝିଛି। ମୋତେ ଭୋକ ବି ଲାଗିଲାଣି। ଶାଗ ହେବ, ତାପରେ ମୁଁ ଖାଇବି। ଦେଖିବା କେତେବେଳେ ଶାଗ ହେଉଛି, ତାପରେ ମୁଁ ଖାଉଛି ଆଉ ନା କ'ଣ ସାଙ୍ଗମାନେ? ହଉ ସାଙ୍ଗମାନେ, ମୁଁ ଟିକେ ପରେ କଥା ହେଉଛି। ସାଙ୍ଗମାନେ, ଭୋକ ଲାଗିଲାଣି ଜୋରରେ, କିନ୍ତୁ ଶାଗ ବସିଛି। ଶାଗ ମାନେ ଶାଗ ବି ପକେଇନି, ଆଳୁ ବାଇଗଣ ପକେଇଛି, ସେ ସିଝୁଛି। ମୋତେ ଜୋର ଭୋକ ଲାଗିଲା, ତ ମୁଁ ଖାଇବାକୁ ବସିଲି। ଦେଖନ୍ତୁ ମୁଁ କ'ଣ ଖାଉଛି। ଚିନି ପଡ଼ିଛି ଆଉ ରସୁଣ କଞ୍ଚା ଲଙ୍କା ଦେଇକିରି ପଖାଳ ଟିକେ ଖାଇଦେବି ଯାଉଛି। ଭୋକ ବହୁତ ଜୋର ଲାଗିଲାଣି, 12ଟା ବି ହେଇଗଲାଣି। ତ ଶାଗ ହଉ ତାର ପଛରେ ଦେଖିବା, ଆଉ ସେ ଦ୍ୱିପହରେ ଖାଇଲା ବେଳେ ଖାଇବି। ଆଉ ସାଙ୍ଗମାନେ, ମୋର ଖାଇବା ପିଇବା ସରିଗଲା ଆଉ ଶାଗଟା ପକେଇ ଦେଇଛି। ଶାଗଟା ଖାଲି ସିଝିଲେ ତାକୁ ଓହ୍ଲେଇକି ବଘାରି ଦେଇକି ଖାଲି ପଳେଇବି ଜିମ୍। ଆଉ ଦେଖିଲେ ତ ମୁଁ କ'ଣ ଲଗେଇ ଖାଇଲି। ଆଶା କରିଥିଲି ଶାଗ ହେଲେ ଖାଇବି ବୋଲି, କିନ୍ତୁ ହେଲାନି ତ ଶାଗ ଭଜା ଏବେ ଯାଏଁ ବି ହେଇନି ଆହୁରି। ତ ଜହ୍ନି ପୋଡ଼ିକି ଲାଷ୍ଟକୁ ବାଧ୍ୟ ହେଇକି ଖାଇଲି। ତ ମୋର ସେମିତି ବି କିଛି ନାହିଁ, ଯାହା ମିଳିବ ତାହା ଖାଇଦିଏ। ଖାଇବାରେ ମୋର ସେମିତି କିଛି ବି ଇଏ ନାହିଁ। ଏମିତିକି ଲଙ୍କା ଲୁଣ ପିଆଜ ଲଗେଇକି ମୁଁ ପଖାଳ ଖାଇଦେବି, ଗରମ ଭାତରେ ବି ଭଜା ଲଗେଇକି ଖାଇଦେବି। ମୁଁ ଛୁଆବେଳୁ ଖାଇଛି ସେମିତି ବି। ତ ହଉ ସାଙ୍ଗମାନେ, ମୁଁ ଯାଏ ଦେଖେ ଶାଗଟା କ'ଣ ହେଲାଣି କ'ଣ ନାହିଁ। ତାକୁ ବଘାରି ଦେଇକି, 12ଟା ହେଇଗଲାଣି ବି, ବଘାରି ଦେଇକି ଜିମ୍ ପଳେଇବି। ଚାଲନ୍ତୁ ଦେଖିବା ଶାଗ କେତେ ବାଟ ହେଲାଣି କ'ଣ ଦେଖିବା। ମାନେ ଦେଖନ୍ତୁ, ଶାଗ ଏଇଭଳିଆ, ହଁ, ହେଇଗଲାଣି, ପ୍ରାୟ ହେଇଗଲାଣି। ଖାଲି ଟିକେ ପାଣି ରହିଛି, ତ ହାଇରେ ଦେଇଦେଇଛି ଗ୍ୟାସ୍, ତ ମରିଯାଉ ଖାଲି। ସାଙ୍ଗମାନେ, ଶାଗ ଭଜା ବି ହେଇଗଲାଣି, ସିଝିଗଲାଣି। ଯାଉଛି, ଖାଲି ଟିକେ ପାଣି ଅଛି ବୋଲି ହାଇରେ ବସେଇଛି। ତ ଯାଉଛି ତାକୁ ବଘାରି ଦେବି। ବଘାରି ଦେଲା ପରେ ମୁଁ ଜିମ୍ ପଳେଇବି। ଆଉ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ମାନେ ଶାଗଟା ବଘାରି ଦିଏ, ତାପରେ ଜିମ୍ ଯାଇକି କଥା ହେଉଛି। ମାନେ ମୋ କାମ ଏବେ ସରିଗଲା, କାରଣ ଘରୁ ଆସିଲା ବେଳକୁ ଲେଟ୍ ବି ହେଇଗଲା। ତ ଆଜି ଶନିବାର, ମୋ ବହୁତ କାମ ଥିଲା, ତ ସେଥିପାଇଁ ମୁଁ ଆଗ କାମ ସାରିଦେଲି। ତ ଏବେ ସରିଗଲା କାମ, ଏବେ ମୁଁ ଘରକୁ ଯିବାକୁ ବାହାରିଲି। ତ ମାନେ ଗୋଟେ ଭଲ କଥାଟେ ମୁଁ ଆପଣମାନଙ୍କୁ କହିବି। ତ କାଲି ମୁଁ ବଜାରକୁ ଯାଉଥିଲି ଫୁଲ ପାଇଁକି, ତ ଜଣେ ନାନୀ ହେବେ ବସିଥିଲେ ତାଙ୍କ ଦାଣ୍ଡରେ। ତ ମୁଁ ତାଙ୍କୁ ଦେଖିଲି, ତାଙ୍କର ଗୋଟେ ଆଖି ଖରାପ ହେଇଯାଇଛି ପୁରା। କେଉଁ ଆଖି? ବାଁ ଆଖିଟା। କାହିଁକି ଆର ବର୍ଷ ଅଗଷ୍ଟ ମାସରେ ତାଙ୍କ ଆଖି ପୁରା ଭଲ ଥିଲା, ମାନେ ପୁରା ଆମ ଭଳିଆ ଥିଲା। ତ ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ତାଙ୍କ ଆଖି ଧୀରେ ଧୀରେ ଖରାପ ହେଲା। ତ ସେ ଡକ୍ଟର ଦେଖେଇଲେ। ଆମର ଏଇଠି ଗୋଟେ ପଟିଆରେ ଗୋଟେ ଭଲ ଡକ୍ଟର, ମାନେ କେବଳ ଆଖି ପାଇଁ ଗୋଟେ ହସ୍ପିଟାଲ ଅଛି। ତ ସେ ସେଇଠି ଦେଖେଇଥିଲେ। ଦେଖିଲା ପରେ ସେଠି ଯେତେ ଖରା, ମାନେ ଆଖି ଯେତେ ଇଏ ହେଇଯାଇଥିବ ବି ଭଲ ହେଇଯାଏ। ତ ମୋ ନାନୀ ଜାଣିଥିବେ, ଆପଣମାନଙ୍କୁ କହିଥିଲି ବି, ମୋ ନାନୀ ଆସିକି ବି, ନାନୀର ଆଖି ବି ସେଇ ତାଙ୍କରି ସେଇ ନାନୀଙ୍କ ଭଳିଆ ହେଇଯାଇଥିଲା। ତ ନାନୀର ସେଇଠି ଦେଖିକି ନାନୀର ଭଲ ହେଇଗଲା। ଆଉ ଟିକେ ଟିକେ ଅଛି, ଝାପ୍ସା ଝାପ୍ସା ଦିଶୁଛି, କିନ୍ତୁ ଭଲ ହେଇଗଲାଣି। ମାନେ 80% ଭଲ ହେଇଗଲାଣି ନାନୀର। କିନ୍ତୁ ସେଇ ଯେଉଁ ନାନୀ ଯିଏ କାଲି ଦେଖିଲି ଯାହାକୁ, ତାଙ୍କ ଆଖି ପୁରା ନଷ୍ଟ ହେଇଗଲା। ମାନେ ନଷ୍ଟ ମାନେ ତାଙ୍କ ଦେଖାଯାଉନି ଟୋଟାଲି। କିନ୍ତୁ ଡକ୍ଟର କହିଲେ କି ଭିତରେ ଭଲ ଅଛି। ସିଏ ବି ସେଇଠି ହିଁ ଦେଖାଉଥିଲେ। ମୋ ନାନୀ ଯିଏ ଯେଉଁଠି ଦେଖାଉଛନ୍ତି, ଯେଉଁ ହସ୍ପିଟାଲରେ, ସେଇ ଯେଉଁ ନାନୀ ସେଇଠି ବି ଦେଖାଉଥିଲେ। କିନ୍ତୁ ବହୁତ ବଢ଼ିଆ ହସ୍ପିଟାଲ, ସେଠି ବହୁତ ଭଲ ବି ଟ୍ରିଟମେଣ୍ଟ କରନ୍ତି। ତ ସେଠି ଡକ୍ଟରମାନେ କହିଲେ କି ତୁମର ଏ ଆଖିକୁ ଆଉ କେବେ ବି ଦେଖାଯିବନି। ତ ତାଙ୍କ ଆଖିକୁ ଆଉ ଦେଖାଯାଉନି, ମାନେ ଏବେ ପୁରା ଖରାପ ହେଇଗଲାଣି କି ତାଙ୍କ 7-8 ମାସ ହେଇଗଲାଣି, ତାଙ୍କ ଆଖି ପୁରା ନଷ୍ଟ ହେଇଗଲା। ମୁଁ ଶୁଣିଥିଲି, କିନ୍ତୁ ତାଙ୍କୁ ଦେଖିନଥିଲି। କାଲି ଦେଖିଲି, ଦୁଃଖ ଲାଗିଲା ଭାରି। ତାଙ୍କ ମୁହଁକୁ ଦେଖିଲାଠୁ ଗୋଟେ ଅଲଗା ପ୍ରକାର ଲାଗିଲା ତାଙ୍କ ମୁହଁଟା, କାହିଁକିନା ଗୋଟେ ଆଖି ପୁରା ନଷ୍ଟ ହେଇଯାଇଛି। ସେ ଆଖିଟା ପୁରା ଆମର କଳା ଦେଖାଯାଉଛି ନା, ତାଙ୍କର ପୁରା ଧଳା ଦେଖାଯାଉଥିଲା। ତ ତାଙ୍କ ବହୁତ ସୁନ୍ଦର ଦେଖିବାକୁ ସେ ନାନୀ ବି। ତାଙ୍କ ଆଖି ପାଇଁ ତାଙ୍କ ମୁହଁଟା ଏତେ ମାନେ ଛାଡ଼ନ୍ତୁ, ରୂପ କିଛି ନଥାଏ, କିନ୍ତୁ ମଣିଷର ମେନ୍ ହେଉଛି ଗୁଣ। ତ ସେ ନାନୀଙ୍କର କିନ୍ତୁ ଭଲ ଲୋକ, ସେ ବି ବହୁତ ଭଲ ଲୋକ, କିନ୍ତୁ ତାଙ୍କ ଆଖି ଗୋଟେ କିନ୍ତୁ ନଷ୍ଟ ହେଇଗଲା।
ଭାରି ଦୁଃଖ ଲାଗିଲା ଦେଖିକି। ଦେଖନ୍ତୁ ସାଙ୍ଗମାନେ, ଆଜି ଧର ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାଲି କଥା ହେଇପାରିବି, କିଛି ମାନେ ନାହିଁ ସେମିତି। ତ ସାଙ୍ଗମାନେ ଦେଖନ୍ତୁ, ଦୁନିଆରେ ମୋ କହିବା କଥା ହେଲା କି ଲୋକମାନେ ଯେଉଁ ଗର୍ବ ଅହଙ୍କାର କରୁଛନ୍ତି, ଯାହା ପାଖରେ ଟିକିଏ ପଇସା ହେଇଗଲା ତ ଟିକେ ଉପରକୁ ଯିଏ ଉଠିଲା, ତାଙ୍କର ବହୁତ ଗର୍ବ ଅହଙ୍କାର। ମୁଁ ଦେଖୁଛି ବହୁତ, ମାନେ ସମସ୍ତେ ନୁହନ୍ତି, 100%ରୁ 99% ଲୋକଙ୍କର ତ ଗର୍ବ ଅହଙ୍କାର ହେଇଯାଉଛି, ଦେଖୁଛି ଆଖିରେ। ତାପରେ ମାନେ ଆମ ସହିତ ବି ହେଉଛି ସେସବୁ। ମାନେ ଗରିବମାନଙ୍କୁ ସେମାନେ ମାନନ୍ତିନି, ଗରିବକୁ ସେ ଭାବନ୍ତି ପଶୁ, ପଶୁ ଭଳିଆ ସେମାନେ ବ୍ୟବହାର କରନ୍ତି। ତ ସେ ଭାବନ୍ତିନି ଯେ ଆମ ପାଖରେ ଆଜି ପଇସା ହେଲା ବୋଲି ଆମେ ମଣିଷ, ସେମାନଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ ମଣିଷ ନୁହନ୍ତି। ମାନେ ସେଇଆ ଭାବୁଛନ୍ତି, କିନ୍ତୁ ଭାବୁନାହାନ୍ତି ସେ ବି ଜଣେ ମଣିଷ। ତାଙ୍କ ଧର ଫରକ ଏତିକି, ଗରିବ ପାଖରେ ପଇସା ନାହିଁ, କିନ୍ତୁ ଗୋଟେ ମନ ତ ଅଛି ନା, ଗୋଟେ ଶରୀର ତ ବି ଭଗବାନ ଦେଇଛନ୍ତି ନା ତମ ଭଳିଆ। ତ ତମ ପାଖରେ ଆଜି ପଇସା ହେଲେ ତୁମର ଗର୍ବ ଅହଙ୍କାର, ମଣିଷକୁ ମଣିଷ ଭଳିଆ ମାନିବନି। ହଉ ଛାଡ଼ନ୍ତୁ ସାଙ୍ଗମାନେ, କ'ଣ କରିବା, ଯାହାର ଯେଉଁ ଭଳିଆ ପ୍ରକୃତ ଯିବ କୁଆଡ଼େ। ତ ଦେଖନ୍ତୁ ସାଙ୍ଗମାନେ, ଦୁନିଆରେ କିଛି ବି ନାହିଁ, ଭଲ ନୁହେଁ ଗର୍ବ ଅହଙ୍କାରଟା, କିନ୍ତୁ ସେଟା କେହି କିଏ ବୁଝୁଛି ଆଜିକାଲି? ତ କାହିଁକି କେଜାଣି ଏମିତି ଗର୍ବ କରୁଛନ୍ତି ଲୋକମାନେ, ମୁଁ ଜାଣିନି, କିନ୍ତୁ ଭଲ ନୁହେଁ ସେଟା। ତ ସେ ବି ଭାବୁନାହାନ୍ତି ଯେ ଧର ଆଜି ମୋ ପାଖରେ ପଇସା ଅଛି, କାଲି ହୁଏତ ମୁଁ ବି ଦାଣ୍ଡର ଭିକାରୀ ହେଇପାରିବି, ସେଟା ସେ ଭାବୁନାହାନ୍ତି। ସବୁ ଦୁନିଆରେ କୋଟିପତି ହେଉଛନ୍ତି ସେ ଜଣେ, ସେ ଉପରବାଲା ହିଁ ଜଣେ। ତାଙ୍କଠୁ କୋଟିପତି ଯେତେ ବି ପଇସା ଥାଉ ନା କାହିଁକି, ତାଙ୍କଠୁ କୋଟିପତି ଆଉ କେହି ବି ନା ହେଇପାରିବେନି ନା ହେଇନାହାନ୍ତି। କିନ୍ତୁ ମଣିଷମାନେ ଭାବୁଛନ୍ତି ଆମଠୁ କୋଟିପତି ଆଉ ଦୁନିଆରେ କେହି ନାହାନ୍ତି, ସେଇଆ ଭାବୁଛନ୍ତି। କିନ୍ତୁ ଏଇଟା ଭାବିବା ଠିକ୍ ନୁହେଁ। ସେଇ ଉପରବାଲା ଯଦି ଚାହିଁବ ଦିନେ ଭିକାରୀଟାକୁ ବି କରୋଡ଼ପତି କରିଦେବ, ସେ ଉପରବାଲା ଯଦି ଚାହିଁବ ଦିନେ କରୋଡ଼ପତିଟାକୁ ବି ଭିକାରୀ କରିଦେବ। ଆଉ ସେଇଟା ଭାବୁନାହାନ୍ତି, ଛାଡ଼ନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଥିବେ ତ ଭଲରେ, ସେମାନେ ବି ଜାଣିଥିବେ ଭଲରେ, ଯେଉଁମାନେ ଗର୍ବ ଅହଙ୍କାର କରୁଛନ୍ତି। ଧର ମଣିଷ ମରିଗଲା ପରେ, ଗୋଟେ ଗରିବ ମଲା ପରେ ଯେଉଁ 6 ଖଣ୍ଡ କାଠ କୋକେଇରେ ଯିବ ମଶାଣିକୁ, ଗୋଟେ କରୋଡ଼ପତି ବି ସେଇ 6 ଖଣ୍ଡ କାଠରେ ହିଁ ଯିବ, କିନ୍ତୁ ତା ପାଇଁ 7 ଖଣ୍ଡ କାଠ ଲାଗିବନି। କିନ୍ତୁ ସେଟା ସେ ବୁଝୁନାହାନ୍ତି। ଆଉ କ'ଣ କରିବା, ଯଦି ଜଣେ ନ ବୁଝିବ ତାଙ୍କୁ ତ କିଛି କହିହେବନି। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ଯେମିତି କରିବେ ସେମିତି ପାଇବେ। ମାନେ ଧର ଆଜି ଆମେ ଯଦି ଗୋଟେ ଗରିବ ମଣିଷକୁ ମଣିଷ ଭଳିଆ ଦେଖିଥିବା, ତ ତାଙ୍କ ପାଇଁ ବହୁତ ଭଲ, ଉପରବାଲା ତାଙ୍କ ପାଇଁ ଆହୁରି ଭଲ କରିବେ। କିନ୍ତୁ ସେଟା ଭାବୁନାହାନ୍ତି, ପଇସା ଅଛି ତ ସେ କାହାକୁ ଖାତିର କରୁନାହାନ୍ତି। ଛାଡ଼ନ୍ତୁ, ଆମେ ଭାଇ ସେମିତି କରିବୁନୁ, କେବେ ବି କରିନୁ ନା କରିପାରିବୁନୁ। ଗୋଟେ ଗରିବ ମାନେ ଆମଠୁ ବି ଆହୁରି ଗରିବ ଅଛନ୍ତି, ଆମେ ତ ଗରିବ, ଧର ଆମଠୁ ବି ଆହୁରି କେତେ ଗରିବ ଅଛନ୍ତି, ରାସ୍ତାରେ ବୁଲୁଛନ୍ତି, ଯାହାର ଘର ଦ୍ୱାର ନାହିଁ, ଖାଇବାକୁ ପାଉନାହାନ୍ତି। ମାନେ ସିଏ ବି ଆମ ଭଳିଆ ମଣିଷ ନା। ଆମେ ଯଦି ତାଙ୍କୁ ଅନେଇଥିବା, ଆମକୁ ସେ ଉପରବାଲା ନିଶ୍ଚୟ ଦେଖିବେ, ନିଶ୍ଚୟ ଦିନେ ଦିନେ ସେ ହିଁ ବିଚାର କରିବେ ଆମ କଥା। ନା ସାଙ୍ଗମାନେ, ଠିକ୍ କହିଲି ନା ଭୁଲ କହିଲି? ସେ କରୋଡ଼ପତି ହେଇକରି କାହିଁକି ଏତେ ଗର୍ବ କରୁଛନ୍ତି କେଜାଣି, ଭଗବାନ ସିଏ ହିଁ ଜାଣିଥିବେ। ତ ଗର୍ବ ଅହଙ୍କାର ଛାଡ଼ିଦିଅ ଭାଇ ଭଉଣୀମାନେ, ସୁଧୁରି ଯାଅ, ଆପଣମାନଙ୍କର ହିଁ ଭଲ ହେବ, ମଙ୍ଗଳ ହେବ, ଆପଣମାନଙ୍କ ପିଲାମାନଙ୍କର ବି ଭଲ ହେବ। କହିବେ ଯିଏ ଦେଖିବ ମୋ ଭିଡ଼ିଓ ସେ କହିବ କି ସାଧୁବାଣୀ ଦେଉଛି। ସାଧୁବାଣୀ ନୁହେଁ, ଯେଉଁଟା ସତ କଥା ହିଁ ସାଙ୍ଗମାନେ, ମୁଁ ସେଇଟା ହିଁ କହୁଛି। ତା ପାଖରେ ପଇସା ପତ୍ର ଟିକେ ହେଇଯାଉଛି, ତାଙ୍କର ବହୁତ ମାନେ ବହୁତ ଗର୍ବ ହେଇଯାଉଛି। ସେ ପୁରା ଭାବୁଛନ୍ତି ଇନ୍ଦ୍ରଚନ୍ଦ୍ର ମାନ ଭାବୁଛନ୍ତି ଆମେ ପୁରା ଉପରେ, ଆଉ ଏହା ଭାବୁଛନ୍ତି ନା ଭାବୁନାହାନ୍ତି ସାଙ୍ଗମାନେ? ତ ହଉ ସାଙ୍ଗମାନେ, ମୋର ଲେଟ୍ ହେଇଗଲାଣି, ଆଜି ଡେରିରେ ଆସିଲି, କାମ ବି ବହୁତ ଡେରି ହେଇଗଲା, ସେଥିପାଇଁ ମୁଁ କଥା ହେଲିନି ଆସିଲା ବେଳେ, ଆଗ କାମ ସାରିଦେଲି। ତ ଏବେ ଜଲ୍ଦି ଜଲ୍ଦି ମୁଁ ଯାଉଛି ଘରକୁ ଯିବି, ଟାଇମ୍ 3ଟା ବାଜିବ। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆରମ୍ଭ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।